ଆସନ୍ତାକାଲି ଭଙ୍ଗାଯିବ ଖଣ୍ଡଗିରିରେ ଥିବା ବୈକୁଣ୍ଠଧାମ ଆଶ୍ରମ। ଏନେଇ ବିଡିଏ ତରଫରୁ ଘୋଷଣା କରାଯାଇଛି। ଯେହେତୁ ସରକାରୀ ଜମିରେ ଏହି ଆଶ୍ରମଟି ଗଢ଼ି ଉଠିଛି ଏବଂ ଏହା ଭିତରେ ରହସ୍ୟମୟ କାର୍ଯ୍ୟ ଚାଲୁଥିଲା ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।
ମୌଜା ଘାଟିକିଆ। ସୂଚନା, ମୌଜା ଘାଟିକିଆ ସରକାରୀ ପ୍ଲଟ ନମ୍ବର 9037 5 9038 5 ଉପରେ ଥିବା ବେଆଇନ ଜବରଦଖଲ ଭିତରୁ ଜିନିଷପତ୍ର ଗୁଡ଼ିକ ନିଜ ନିଜ ହସ୍ତରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଆସନ୍ତାକାଲି ସେଗୁଡ଼ିକୁ ଉଚ୍ଛେଦ କରାଯିବ।
ଲୋକଙ୍କ ଭାବାବେଗ ସହିତ ଖେଳାଯାଇଛି, ନିଜ ପୁଅକୁ କଳ୍କି ସଜାଇଛନ୍ତି ତଥାକଥିତ ବାବା କାଶୀନାଥ। ଆଉ ଏନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଗତକାଲି ଚିତ୍ର ସାମ୍ନାକୁ ଆସିଥିଲା ଯେ ଲୋକେ କୁଶ ପୁତ୍ତଳିକା ଦାହ କରିଥିଲେ। ଯେତେବେଳେ ସରକାରୀ ଜମିରେ ଆଶ୍ରମ ରହିଛି, ଏପର୍ଯ୍ୟନ୍ତ ସରକାର କ'ଣ ପାଇଁ ଆକ୍ସନ ମୋଡକୁ ଆସୁନାହାନ୍ତି, କ'ଣ ପାଇଁ ଆଶ୍ରମକୁ ଭଙ୍ଗାଯିବ ନାହିଁ ବୋଲି ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ଯାହା ନିଷ୍ପତ୍ତି ହୋଇଛି ଯେ ବୈକୁଣ୍ଠଧାମ ଆଶ୍ରମ ଆସନ୍ତା କାଲି ଭଙ୍ଗାଯିବ, ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ। ବିଶେଷ ସୂଚନା, ମୌଜା ଘାଟିକିଆ। ବିଶେଷ ସୂଚନା, ମୌଜା ଘାଟିକିଆ। ସୂଚନା, ମୌଜା ଘାଟିକିଆ ସରକାରୀ ପ୍ଲଟ ନମ୍ବର 9037 5 9038 5 ଉପରେ ଥିବା ବେଆଇନ ଜବରଦଖଲ ଭିତରୁ ଜିନିଷପତ୍ର ଗୁଡ଼ିକ ନିଜ ନିଜ ହସ୍ତରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଆସନ୍ତାକାଲି ସେଗୁଡ଼ିକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ତ ବିଡିଏ ତରଫରୁ ଆନାଉନ୍ସମେଣ୍ଟ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହାର ଭିଜୁଆଲ ଏ ହେଉଛି ବୈକୁଣ୍ଠଧାମ ଆଶ୍ରମର ସମ୍ମୁଖର ଚିତ୍ର, ଯେଉଁଠି ବିଡିଏ ତରଫରୁ ଯେଉଁ ଆନାଉନ୍ସମେଣ୍ଟ କରାଯାଉଛି ଯେ ବୈକୁଣ୍ଠଧାମ ଭାଙ୍ଗିବାକୁ ବିଡିଏ ଘୋଷଣା କରିଛି ଏବଂ ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଥାଶୀଘ୍ର ଆଶ୍ରମ ଖାଲି କରନ୍ତୁ, ଆସନ୍ତାକାଲି ବିଡିଏ ତରଫରୁ ବୈକୁଣ୍ଠଧାମ ଆଶ୍ରମକୁ ଭଙ୍ଗାଯିବ। ବେଆଇନ ଭାବେ ନିର୍ମାଣ ହୋଇଛି ସରକାରୀ ଜମିରେ, 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ଆଶ୍ରମଟି ନିର୍ମାଣ ହୋଇଛି ସରକାରୀ ଜମିରେ।
ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଅନୁଜ ଦାସ ଆମ ପ୍ରତିନିଧି ଲଗାତାର ଭାବେ ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଅନୁଜ, ଆସନ୍ତାକାଲି ଭଙ୍ଗାଯିବ, ବାବାଙ୍କ ସବୁ ଭାଣ୍ଡାମିର ପର୍ଦ୍ଦାଫାଶ ହେବା ପରେ ବିଡିଏ ଶେଷକୁ ଆକ୍ସନ ମୋଡକୁ ଆସିଛି, କାରଣ 2-3 ଦିନ ଧରି ଆମେ ଲଗାତାର ଭାବେ ଖବର ପ୍ରସାରଣ କଲେ, ବୁଦ୍ଧିଜୀବୀ ମଧ୍ୟ ପ୍ରଶ୍ନ ଉଠାଇଲେ ଯେ କ'ଣ ପାଇଁ ଭଙ୍ଗା ଯାଉନାହିଁ, ଯେତେବେଳେ ସ୍ପଷ୍ଟ ହେଲା ଯେ ସରକାରୀ ଜମିରେ ଗଢ଼ିଛି। ତ ବିଡିଏ ତରଫରୁ କ'ଣ ସବୁ ଆନାଉନ୍ସମେଣ୍ଟ କରାଯାଇଛି ଆଜି ଆଶ୍ରମ ଫ୍ରଣ୍ଟରେ ବା ସମ୍ମୁଖରେ?
ଗତକାଲି ମଧ୍ୟ କନକ ନ୍ୟୁଜ୍ରେ ଏ ଖବର ଆମେ ବାରମ୍ବାର ପ୍ରସାରଣ କରୁଥିଲୁ କି ଯିଏ ବିଭାଗ ଯଦି ଏଭିକ୍ସନ ପାଇଁ ଲେଖିଦେଇଛି କି ଏହା ସରକାରୀ ଜମି ଉପରେ ଅଛି, ଏ ବୈକୁଣ୍ଠଧାମ ଆଶ୍ରମ ବେଆଇନ ଭାବେ ନିର୍ମାଣ ହେଇଛି, ତାହେଲେ ବିଡିଏ କାହିଁକି ବିଳମ୍ବ କରୁଛି? କିନ୍ତୁ ବିଡିଏର ପ୍ରକ୍ରିୟା ଆରମ୍ଭ ହେଇଥିଲା, ବିଡିଏର ପ୍ରକ୍ରିୟା କାଲି ସନ୍ଧ୍ୟାବେଳୁ ବି ଆରମ୍ଭ ହେଇଥିଲା, ଆଉ ଆଜି ପ୍ରକ୍ରିୟା ଆରମ୍ଭ ହେଇକି ଏଠି ଘୋଷଣା କରିଯାଇଛନ୍ତି କି ଭିତରେ ଯୋଉ ଜିନିଷପତ୍ର ଅଛି ଆଶ୍ରମର, ସେ ଜିନିଷପତ୍ର ନେଇଯାଆନ୍ତୁ, କାରଣ କାଲି ଜବରଦଖଲ ଉଚ୍ଛେଦ ଯେତେବେଳେ ହବ ସେଇ ସମୟରେ ଅନେକ ଜିନିଷ ଭାଙ୍ଗି ଯାଇପାରେ, ସେଥିପାଇଁ ଏଇ ଜାଗାରୁ ସବୁ ଜିନିଷ ନେଇଯାଅ ବୋଲି କୁହାଯାଉଛି। କାରଣ ଏବେ ଏଠି କେବଳ ପୁଲିସର କର୍ମଚାରୀମାନେ ଅଛନ୍ତି। ପୁଲିସର କର୍ମଚାରୀ ପାଖାପାଖି 2 ଦିନରୁ 3 ଦିନ ହେଲାଣି ସେମାନେ ଏଇଠି ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହଉ ସେଥିପାଇଁ ଏଇଠି ଜଗି ରହିଛନ୍ତି ପୁଲିସର କର୍ମଚାରୀମାନେ। କିନ୍ତୁ ଏବେ ବି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ମନରେ ସେୟା ଅଛି କି ଏହାକୁ ଭଙ୍ଗା ହବ, ଭଙ୍ଗା ହେଲା ପରେ କ'ଣ ବ୍ୟବସ୍ଥା ହବ, କାରଣ ଏଠି ଆଉ ସେଇ ଆତ୍ମଘୋଷିତ ବାବା କାଶୀନାଥଙ୍କର ପ୍ରବଚନ ଚାଲିବ ନାହିଁ, କାରଣ ୟା ମାଟିରେ ମିଶିବ, ୟା ସ୍ପଷ୍ଟ। କାରଣ ଯେଭଳି ଭାବରେ 2 ଦଶନ୍ଧି ଧରିକି ଏଇଠି ବୈକୁଣ୍ଠଧାମ ନାଁରେ ଏଠି ଲୋକଙ୍କୁ ଠକୁଥିଲେ ବାବା କାଶୀନାଥ ସରକାରୀ ଜମି ଉପରେ, ସେ କାରବାର ଆଉ ଚଳିବ ନାହିଁ। ଆଉ ପୁଅକୁ କଳ୍କି ଅବତାର ଭାବେ ସଜାଉଥିଲେ, ସେ ଯାତ୍ରା ବା ସେ ନାଟକ ବା ସେ କାହାଣୀ ଆଉ ଚଳିବ ନାହିଁ, କାରଣ ଏଠି ସରକାର ନିଷ୍ପତ୍ତି ନେଇଛନ୍ତି ଏହାକୁ ଭଙ୍ଗାଯିବ। କିଛି ଯୁବାବର୍ଗ ମାନେ ଅଛନ୍ତି କଥା। ଭାଇ, ଆପଣଙ୍କ ଘର ଏଇଠି ସବୁ?
ଆସନ୍ତୁ ଇଆଡ଼େ।
କଣ ଅଞ୍ଚଳ ଲୋକମାନେ କଣ ଯାଇପାରୁଥିଲେ ଭିତରକୁ?
ଏଠିକି ଆସୁନାହାନ୍ତି।
ଅଞ୍ଚଳ ଲୋକମାନେ ଯାଇପାରୁଥିଲେ?
ନା, ମୁଁ ଏଠି ପାଖାପାଖି 2 ବର୍ଷ ହେଲା ରହିଲିଣି, ମୁଁ ଦେଖିନି ଏ ଭିତରେ କ'ଣ ହେଉଛି ଆଜି। ଗେଟ୍ ଖୋଲିବାର କେବେ ଦେଖିନି ମୁଁ। ଆଉ ବେଳେବେଳେ ଖୋଲା ହୁଏ ଏ 10-15 ସେକେଣ୍ଡ ପାଇଁ।
10-15 ସେକେଣ୍ଡ କୋଉ ସମୟରେ?
ସେ କିଏ ଆସନ୍ତି ତାଙ୍କର, କିଏ ଯାଆନ୍ତି ସେଇ ଟାଇମ୍ରେ।
ଆପଣଙ୍କ ଘରଟା ପାଖରେ?
ଘର ନୁହଁ, ଆମ ଅଫିସଟା ସେଇଠି ଆମର ଅଛି।
କେବେ ଇଚ୍ଛା ହେଇନି ଗୋଟେ ବୈକୁଣ୍ଠଧାମ ହେଇଛି, ଭିତରୁ ଯିବା ଦେଖିବା?
ଆଜ୍ଞା, ସମସ୍ତଙ୍କର ତ ଇଚ୍ଛା ଥାଏ, ପ୍ରଭୁଙ୍କର ଯୋଉଠି ମନ୍ଦିର ହେଲେ ସମସ୍ତଙ୍କର ଇଚ୍ଛା ଥାଏ ଦେଖିବା ପାଇଁ, କିନ୍ତୁ ଏଠିକି ପରମିସନ୍ ନାହିଁ ଯେ ଦେଖିବା ପାଇଁ ଭିତରକୁ।
ଅନୁମତି ନାହିଁ, ଅନୁମତି ନାହିଁ, ଭିତରୁ ଯିବା ପାଇଁ ଅନୁମତି ନଥିଲା। ଏଇ ଜାଗାରେ ଯୋଉ ବୈକୁଣ୍ଠଧାମ ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ଭାବୁଥିଲେ କି ଏଇ ବୈକୁଣ୍ଠଧାମରେ ଧର୍ମ ଚର୍ଚ୍ଚା ହବ, ଏଠି ଲୋକଙ୍କ ମଙ୍ଗଳ କଥା ହବ, ଏଠି ଭଗବତ ଚର୍ଚ୍ଚା ହବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯୋଉ ବାବା କାଶୀନାଥ, ଯିଏ ନିଜକୁ ପଣ୍ଡିତ କାଶୀନାଥ କହୁଥିଲେ, ସେ ନିଜେ ଏକ ମାଳିକା ଲେଖିଥିଲେ, ଭବିଷ୍ୟ ମାଳିକା ପୁରାଣ। ସୋସିଆଲ ମିଡିଆରେ ସେ ଫଟୋ ବୁଲୁଛି।
ଆମାଜନରେ ସେ ବହି ଉପଲବ୍ଧ ଅଛି, କିନ୍ତୁ ସେ ବହିରେ ସେ ନିଜେ ଲେଖିଥିଲେ, ନିଜେ ଲେଖକ, ନିଜେ ହେଉଛନ୍ତି ପ୍ରକାଶକ ଆଉ ନିଜେ ହେଉଛନ୍ତି ନିର୍ଦ୍ଦେଶକ। ଆଉ ଏଠି ପ୍ରବଚନ କହିକି ନିର୍ଦ୍ଦେଶନା ଦଉଥିଲେ, କହୁଥିଲେ କି କଳ୍କୀ ଅବତାର ଜନ୍ମ ହେବେ ଯାଜପୁରରେ, ଯାଜପୁରରେ ଜନ୍ମ ହେବେ କଳ୍କୀ ଅବତାର ଆଉ ଆସିକି ଖଣ୍ଡଗିରି ପାଖରେ ଲୀଳା କରିବେ। ନିଜେ ଲେଖିଲେ ଆଉ ନିଜେ ଲୋକଙ୍କୁ ପ୍ରବଚନ ଦେଲେ। ତା ଅର୍ଥ ନିଜେ ସେ ନାଟକକୁ ପୁରା ଭାବରେ ସ୍କ୍ରିପ୍ଟ ଏଭଳି ଭାବରେ ତିଆରି କରିଥିଲେ କି ସେ ପୂର୍ବରୁ ପ୍ଲଟ୍ ତିଆରି କରିଦେଇଥିଲେ କି ମୁଁ ଯାଜପୁର କଥା କହିବି, ଏକ ପୋଖରୀ କଥା କହିବି, ଆଉ ପୁଣି ମଠଟି ଯୋଉଠି କରିଥିବି ଯୋଉ ଜାଗାରେ ଖଣ୍ଡଗିରି ପାଖରେ, ପୁଣି ମୁଁ ନିଜେ ଲେଖିବି କି ଖଣ୍ଡଗିରି ପାଖରେ ମଠଟି ରହିବ ଏଇ ଖଣ୍ଡଗିରି ପାଖରେ। ଏଭଳି ମଧ୍ୟ ସିଏ ତାଙ୍କ ଭବିଷ୍ୟ ମାଳିକା ପୁରାଣ ଲେଖିଛନ୍ତି। ସିଏ ଲୋକଙ୍କୁ ଡରାଉଥିଲେ କି 2032ରେ ସତ୍ୟଯୁଗ ଆରମ୍ଭ ହେଇଯିବ, ଇଏ ଧ୍ୱଂସ ହେଇଯିବ, ଇଏ ଲୋକମାନେ ରହୁଛନ୍ତି, ଇଏ ପୃଥିବୀ ଧ୍ୱଂସ ହେଇଯିବ, ଲୋକଙ୍କୁ ଡରାଉଥିଲେ। ଏଭଳି କଥା କହିକି ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଥିଲେ। ଲୋକମାନେ ଆସୁଥିଲେ, ନିଜର ସମସ୍ୟାକୁ ନେଇକି ଆସୁଥିଲେ, କିନ୍ତୁ କେତେ ଦିନ ଭିତରେ ସରକାରୀ ଜମିରେ ବେଦଖଲ ବା
ଲୋକଙ୍କୁ ଭୟ କରି ନିଜ କାରବାର କରୁଥିଲେ ବାବା କାଶୀନାଥ, ଯେ ଧ୍ୱଂସ ହେଇଯିବ ପୃଥିବୀ, ସେମାନେ ନିଜେ ଧ୍ୱଂସ ହୋଇଯିବେ, ଏ ନେଇ ଲୋକଙ୍କୁ ଭୟଭୀତ କରୁଥିଲା, ବେପାର କରୁଥିଲେ। ଆଉ ସଂଯୋଗ ବଶତଃ ଆସନ୍ତାକାଲି ବୈକୁଣ୍ଠଧାମ ଧ୍ୱଂସ ହେଉଛି, ଯେଉଁ ବେସରକାରୀ ନିର୍ମାଣ, ସରକାରୀ ଜାଗାରେ ଯେଉଁ ବେଆଇନ ନିର୍ମାଣ କରାଯାଇଛି। କଲା କର୍ମର ଫଳ ଏହାକୁ କୁହାଯାଇପାରେ ଯେ ଲୋକଙ୍କୁ ଭୟଭୀତ କରୁଥିଲା ଧ୍ୱଂସ ହେଇଯିବ, ଆସନ୍ତାକାଲି ଯେଉଁ ସରକାରୀ ଜମି ଉପରେ ବେଆଇନ ନିର୍ମାଣ କରିଥିଲା ତାହା ଧ୍ୱଂସ ହେବାକୁ ଯାଉଛି।
ନିଶ୍ଚୟ ସ୍ଥାନୀୟ ଲୋକମାନଙ୍କ କହିବା କଥା କି ଯୋଉ ସମୟରେ ଏଠି ଆଶ୍ରମ ହଉଥିଲା ସେଇ ସମୟରେ ତାଙ୍କର ଇଚ୍ଛା ଥିଲା କି ଏଇ ଜାଗାରେ ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିବ, କିନ୍ତୁ ଭିତରକୁ ଯିବା ପାଇଁ ସେଇ ସମୟରେ ଅନୁମତି ନଥିଲା ସ୍ଥାନୀୟ ଲୋକମାନଙ୍କୁ। ଆଉ ଏବେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଗତ 2-3 ଦିନ ପୂର୍ବରୁ ଆସୁଥିଲେ, ସେଇ ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦଉନଥିଲେ, କିନ୍ତୁ ଏବେ ପୋଲିସର ଅକ୍ତିଆରରେ ରହିଛି ଇଏ ଆଶ୍ରମ। ଆଉ ଯେତେବେଳେ ପୋଲିସ ନିଜ ଅକ୍ତିଆରରେ ରଖିଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ, କାରଣ 2 ଦିନ ପୂର୍ବରୁ ଯେଭଳି ଲୋକ ଆସୁଥିଲେ ସେଥିପାଇଁ ପୁଲିସ ଏଇଠି ମୁତୟନ କରାଯାଇଛି କି ସମସ୍ୟା ନ ହଉ। କଥାଟି ଆସୁଛି କି ସେଇଠି ଯେତେବେଳେ ଲୋକମାନେ ସମସ୍ୟାରେ ଥାନ୍ତି ସେମାନଙ୍କର ଏକ ଆଶ୍ରା ନେଇକି କେଉଁଠି ଆସନ୍ତି, ଆଉ ଏଇ ବୈକୁଣ୍ଠଧାମକୁ ଆଶ୍ରମକୁ ମଧ୍ୟ କିଛି ଆଶା ନେଇକି ଲୋକମାନେ ଆସୁଥିଲେ, କିଛି ବଡ଼ ସମସ୍ୟା ଥିଲା। ଆଉ ସବୁଠୁ ବଡ଼ କଥା, ତାଙ୍କ ଏଜେଣ୍ଟ ମାନେ ସାରା ଓଡ଼ିଶାରେ ଥିଲେ ଆଉ ସ୍ପଷ୍ଟ ଭାବରେ ସେମାନେ ବୁଝେଇ ଦଉଥିଲେ କି ଏଠି ଆସନ୍ତୁ, ଏଠି ବାବା ସବୁ ସମସ୍ୟାର ସମାଧାନ କରିଦେବେ, ପ୍ରଭୁ ସବୁ ସମସ୍ୟାର ସମାଧାନ କରିଦେବେ। ଆଉ ଏକ ଯଦି ଆମେ ସାରଥୀ ବାବା କଥା କହିବା, ସେଠି ମଧ୍ୟ ପ୍ରଭୁ ସମ୍ବୋଧନ କରାଯାଉଥିଲା, ଆଉ ଏଠି ମଧ୍ୟ ପ୍ରଭୁ ସମ୍ବୋଧନ କରୁଥିଲା ସେଇ ଯୁବକକୁ ଯେ ପୂର୍ବରୁ ବାଳକ ଥିଲେ, ଯାହା ଫଟୋ ପ୍ରଥମେ ଭାଇରାଲ ହେଇଥିଲା ଆଉ ତାପରେ ଚର୍ଚ୍ଚା ଆସିଲା କି ପାଦ ତଳେ ତୁଳସୀ ରଖିକି ପୂଜା କରାଯାଉଛି। କେବଳ ସେଇ ଫଟୋ ନୁହଁ, ଏଇ ଜାଗାରେ ବି ଯୋଉ ମଞ୍ଚ ଆମେ ଦେଖାଉଛୁ ଏବେ ଟିଭି ସ୍କ୍ରିନରେ, ସେଇ ଜାଗାରେ ମଧ୍ୟ ଏଇଠି ସିଂହାସନ ଲାଗୁଥିଲା ଆଉ ସିଂହାସନରେ ଏଇଠି ବସୁଥିଲେ ସେହି କଳ୍କୀ ଅବତାର ଓରଫ ଅନନ୍ତ ମାଧବ। ବାପ ଯେମିତି ବେଟା ବି ସେମିତି। ଆଉ ସେ ନିଜ ପରିବାରରେ ଏମିତି ଏକ ମାହୋଲ କରିଦେଇଥିଲେ, ନିଜକୁ ନିଜକୁ ଠାକୁର କହୁଥିଲେ, ନିଜ ପୁଅକୁ ଠାକୁର କହୁଥିଲେ, ନିଜ ପୁଅର ପୂଜା କରୁଥିଲେ, ଆଉ ଏହା ସମସ୍ତ ମନରେ ବିଶ୍ୱାସ ଜନ୍ମାଉଥିଲେ। ଯେମିତି ଜଗନ୍ନାଥଙ୍କ ଅନୁଭୂତି ଅନେକ ସମୟରେ ଆମେ ଦେଖିଛୁ କି ପ୍ରଭୁ ଜଗନ୍ନାଥଙ୍କ ସହିତ କାହାର ଅନୁଭୂତି କ'ଣ ଅଛି, କିନ୍ତୁ ଏଇ ଜାଗାରେ ଅନୁଭୂତି ଦେଖାଯାଉଥିଲା କି କଳ୍କୀ ଅବତାର ସହିତ କାହାର କ'ଣ ଅନୁଭୂତି ଅଛି, ସେ ପିଲାଟି ସହିତ କାହାର କ'ଣ ଅନୁଭୂତି ଅଛି। ସେ ଅନୁଭୂତିକୁ ନେଇକି ଲୋକମାନେ ବହିରେ ପଢୁଥିଲେ। ଆଉ ସେ ବହି କିଏ ଲେଖୁଥିଲେ? ବହି ବି ସେଇ କାଶୀନାଥ, ବାବା କାଶୀନାଥ ସେ ବହି ଲେଖୁଥିଲେ ବା କାହା ଦ୍ୱାରା ଲେଖୁଥିଲେ, ପ୍ରକାଶକ ବି ସେ ନିଜେ ଥିଲେ। ଇଏ ଗୋଟେ ଦିନର ନୁହଁ, ବର୍ଷ ବର୍ଷ ଧରିକି ଇଏ ଏକ ସୁପରିକଳ୍ପିତ ଭାବେ ଲୋକଙ୍କୁ ଠକିବା ପାଇଁ ଇଏ ଏକ ମାୟାଜାଲ ବିଛାଇଥିଲେ ବାବା କାଶୀନାଥ।
ତ ଅନୁଜ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ
ସେଥିପାଇଁ ଏଇ ଜାଗାରେ ଯୋଉ ଚିତ୍ର ଆମେ ଦେଖାଉଛୁ କି ବାବା କାଶୀନାଥ କିଭଳି ଭାବରେ ଏଠି ତାଙ୍କର ମାୟାଜାଲ ଚଲେଇଥିଲେ, ଆମେ କହୁଛୁ କି କେବଳ ଏଇ ଜାଗାରେ ନୁହଁ, ଯଦି ଆମେ ତୁଳନା କରିବା ଅନ୍ୟ ବାବାଙ୍କ ସହିତ, ସୁର ବାବା ଓ ସାରଥୀ ବାବାଙ୍କର ଇଏ ଆଉ ଏକ ପାଦ ଆଗକୁ ଥିଲେ, କାରଣ ସୁର ବାବା ଓ ସାରଥୀ ବାବାଙ୍କର ଭକ୍ତ କିଛି ନିୟନ୍ତ୍ରଣ ଭିତରେ ଥିଲେ, ଅର୍ଥାତ୍ ଓଡ଼ିଶା ଭିତରେ ଥିଲେ। କିନ୍ତୁ ଯଦି ଆପଣ ସୋସିଆଲ ମିଡିଆକୁ ଖେଳେଇବେ, ବାବା କାଶୀନାଥଙ୍କର ଭକ୍ତ ସାରା ଭାରତରେ ରହିଛନ୍ତି, ଗୁଜରାଟରୁ କାଶ୍ମୀର ଯାଏଁ ତାଙ୍କର ଭକ୍ତ ରହିଛନ୍ତି, କନ୍ୟାକୁମାରୀରୁ କାଶ୍ମୀର ଯାଏଁ ରହିଛନ୍ତି, ଗୁଜରାଟରୁ ଅରୁଣାଚଳ ଯାଏଁ ରହିଛନ୍ତି। ଆଉ ଏକ ସୁଧର୍ମ ମହାସଭା କରିକି ସେ ଲୋକମାନଙ୍କୁ ଆକୃଷ୍ଟ କରିଥିଲେ। ଆମେ ଏକ ପତାକା ଦେଖିବା ପାଇଁ ଚାହିଁବୁ, ଯୋଉ ପତାକାକୁ ନେଇକି ଅନେକ ଦ୍ୱନ୍ଦ୍ୱ ହଉଥିଲା, ଇଏ ପତାକା କ'ଣ, ଇଏ ପତାକା କାହାର, ଇଏ ପତାକା କ'ଣ। ତ ଇଏ ପତାକା ଉଦ୍ଦେଶ୍ୟରେ ବି କହୁଛୁ, ଏକ ସୁଧର୍ମ ମହାସଭା କରୁଥିଲେ ଇଏ ଆତ୍ମଘୋଷିତ ବାବା କାଶୀନାଥ। ଆଉ ସିଏ ଏ ପର୍ଦ୍ଦା ଯୋଉ ଏଇ ଯୋଉ ପତାକା ଦେଖୁଛନ୍ତି, ଇଏ ପତାକା ସାରା ଭାରତରେ ଯୋଉଠି ପ୍ରଚାର ହଉଥିବ, ଯୋଉଠି ପ୍ରବଚନ ହଉଥିବ, ସେଇ ଜାଗାରେ ଏଇ ପତାକାଟି ଲାଗିଥିବ। ତା ଅର୍ଥ ଏଇଠି ବାବା କାଶୀନାଥ ଆସୁଛନ୍ତି। ବାବା କାଶୀନାଥ ଏମିତି ମାହୋଲ କରୁଥିଲେ, ଯୋଉ ଜାଗାକୁ ଯାଉଥିଲେ ପ୍ରବଚନ ପୂର୍ବରୁ ସେଇ ଜାଗା ପୂର୍ବରୁ ଏକ ମାହୋଲ ଏମିତି କରିଦିଆଯାଉଥିଲା କି ଏକ ମହାଦେବ ଆସୁଛନ୍ତି ସେ ଜାଗାରେ, ଆଉ ସେ ଜାଗାରେ ଏକ ବଡ଼ ପ୍ରବଚନ ହବ, ଏଭଳି ମାହୋଲ ମଧ୍ୟ କରିଦିଆଯାଉଥିଲା। ଇଏ ବାବାଙ୍କର ଏକ ପ୍ଲାନ୍ ଥିଲା। କେବଳ ନିଜେ ସବୁକିଛି କରୁଥିଲେ ତାହା ନୁହଁ, କିଛି ଲୋକଙ୍କୁ ସେ ରଖିଥିଲେ ଯେଉଁମାନେ ତାଙ୍କ ପାଇଁ ଚର୍ଚ୍ଚା କରିବେ, ଯେଉଁମାନେ ତାଙ୍କ ପାଇଁ ପ୍ରବଚନ ଦେବେ, ଯେଉଁମାନେ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଡରିବେ। ସେ ଏମିତି ଭୟ ସୃଷ୍ଟି କରୁଥିଲେ, ଯଦି କୌଣସି ବ୍ୟକ୍ତି ଏଇ ଆଶ୍ରମ ଭିତରକୁ ଯଦି ପଶିଗଲା ଆଉ ସିଏ ଅନୁଗାମୀ ନୁହଁ, ତେବେ ତାକୁ ଭିତରୁ ଠେଲି ଠେଲି ବାହାର କରିଦିଆଯାଉଥିଲା। ଏ କଥା କନକ ନ୍ୟୁଜ୍ର କ୍ୟାମେରା ଆଗରେ ମଧ୍ୟ କିଛି ଲୋକ କହିଛନ୍ତି, ଯେଉଁମାନଙ୍କୁ ଭିତରୁ ଠେଲିକି ବାହାର କରିଦିଆଯାଇଥିଲା।
ଏବଂ କନକ ନ୍ୟୁଜ୍ ଏନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା ଯେ କେଉଁଭଳି ଭାବେ ବାବା କାଶୀନାଥ ଭଣ୍ଡ ବାବା ନିଜ ପୁଅକୁ ଭଗବାନ ରୂପେ ସଜେଇଛନ୍ତି, ପୁଅ ଗୋଡ଼ରେ ତୁଳସୀ ପୂଜା କରୁଛନ୍ତି।
ସେମାନେ ମଧ୍ୟ ଚାହୁଁଥିଲେ କି ବୈକୁଣ୍ଠ ଧାମର ଯୋଉ ଆଶ୍ରମ ରହିଛି ସେଇଠି ଧର୍ମ ଚର୍ଚ୍ଚା ଶୁଣିବେ।
ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ବିଡିଏ ଆକ୍ସନ ମୋଡକୁ ଆସିଛି ଏବଂ ଆସନ୍ତାକାଲି ବେଆଇନ ନିର୍ମାଣ ଯାହାକି ସରକାରୀ ଜମି ଉପରେ କରାଯାଇଛି ବୈକୁଣ୍ଠଧାମ ଆଶ୍ରମକୁ ଭଙ୍ଗାଯିବ ନେଇ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଦାସ, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ।